ହରିଦ୍ୱାରର ହରକି ପୌଡ଼ି, ଯେଉଁଠାରେ ଗଙ୍ଗା ମାଙ୍କର ପବିତ୍ର ଧାରା ସହିତ ମିଶିଯାଏ ମଣିଷର ନିଜର ଭକ୍ତି, ଆସ୍ଥା ଏବଂ ଆଧ୍ୟାତ୍ମିକତା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ପ୍ରିଭିୟସ୍ ଭିଡ଼ିଓରେ ଆମେ ରାତି 9ଟାରେ ଆମର ଟ୍ରେନ୍ ଥିଲା ଆଉ ଆମେ କୁଆଡ଼େ ଯାଉଥିଲୁ, ତ ଆଉ ସସ୍ପେନ୍ସ ରଖିବାନି। ଆମେ ଆସି ଆଜି ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ହରିଦ୍ୱାରରେ। ତ ଆପଣମାନେ ତ ଜାଣିଥିବେ, ଉତ୍ତରାଖଣ୍ଡର ହରିଦ୍ୱାରର ହରକି ପୌଡ଼ି ହେଉଛି ସବୁଠାରୁ ପବିତ୍ର ଘାଟ, ଯେଉଁଠାରେ ଭଗବାନ ଶିବଙ୍କର ପାଦଚିହ୍ନ ରହିଛି। ଆଉ ବ୍ରହ୍ମାକୁଣ୍ଡ ହେଉଛି ହରିଦ୍ୱାରର ସବୁଠାରୁ ପବିତ୍ର ଜାଗା, ଯେଉଁଠାରେ କାହିଁ କେତେ ଦୂରରୁ ଅସଂଖ୍ୟ ଭକ୍ତଗଣ ସବୁ ମାସରେ ଆସୁଥାନ୍ତି ଆଉ ଏଇଠାରେ ହିଁ ବୁଡ଼ ପାରିଥାନ୍ତି। ଇଏ ହେଉଛି ସେହି ହରକି ପୌଡ଼ି ପବିତ୍ର ଜାଗା। ତ ଆମେ ମଧ୍ୟ ଆଜି ଆସି ସକାଳୁ ପହଞ୍ଚି ଯାଇଛୁ। ଆଉ ଆମେ ଆଜି ଯେଉଁ ଟ୍ରେନ୍ରେ ଆସିଥିଲୁ, ଆମେ 3:30ରେ ଆସିକି ପହଞ୍ଚି ଯାଇଥିଲୁ ହରିଦ୍ୱାରରେ, ମାନେ ଭୋରୁ ଭୋରୁ। ତ 4ଟା ରାତିରେ ଆମେ ହୋଟେଲରେ ଚେକ୍ ଇନ୍ କରିସାରିଲା ପରେ ମୁଁ ମୋ ମାମା ମମିଙ୍କୁ ନେଇ ଆସିକି ପହଞ୍ଚିଗଲି ହରିଦ୍ୱାରର ହରକି ପୌଡ଼ିରେ। ତ ବର୍ତ୍ତମାନ ଆମେ ସମସ୍ତେ ଜଣଙ୍କ ପରେ ଜଣେ ଯାଇ ସ୍ନାନ କରିବୁ। ପବିତ୍ର ସ୍ନାନ କରିସାରିଲା ପରେ ଏଠାରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ଅର୍ପଣ କରିବୁ।
ଚେନ୍ ଧରିଥା, ହଁ।
फ्रिज का पानी पीते हो?
ହେଲା ଆଜ୍ଞା।
ଆପଣମାନେ ଯେବେ ବି ହରିଦ୍ୱାର ଆସୁଛନ୍ତି, ହରକି ପୌଡ଼ିରେ ନିଶ୍ଚିତ ଭାବରେ ଗଙ୍ଗା ବୁଡ଼ ପାରନ୍ତୁ। ଆଉ ଆପଣମାନେ ନିଜର ସେଫ୍ଟି ନିଜ ହାତରେ। ତ ଗଙ୍ଗାର ସ୍ରୋତ ବହୁତ ପ୍ରଖର, ସ୍ପେସିଆଲି ବର୍ଷା ଦିନରେ ସ୍ରୋତ ବହୁତ ଅଧିକ ଥାଏ। ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, କାହିଁକି ନା ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ହୋଇଛି। ତେଣୁ ଆପଣମାନେ ଚେନ୍ ଧରିକି ହିଁ ଗାଧାନ୍ତୁ। କେବେ ବି ଆଡ଼ଭେଞ୍ଚର ଚକ୍କରରେ ଆପଣମାନେ ନିଜର ମୂଲ୍ୟବାନ ଜୀବନକୁ ଏଇଠାରେ ଆସିକି ନିଜର କିଛି ବି କ୍ଷତି କରନ୍ତୁ ନାହିଁ କିମ୍ବା ଅନ୍ୟକୁ କେବେ ବି ଅସୁବିଧାରେ ପକାନ୍ତୁ ନାହିଁ। ତ ଏବେ ମୁଁ ମଧ୍ୟ ଯାଉଛି ହରକି ପୌଡ଼ିରେ ସ୍ନାନ କରିବା ପାଇଁ। ମୁଁ ଆଗରୁ ଗଙ୍ଗା ସ୍ନାନ ତ କରିଛି ଆଉ ମୁଁ ରାଫ୍ଟିଂ ମଧ୍ୟ କରିଛି ଋଷିକେଶରେ, କିନ୍ତୁ ଆଜି ମୁଁ ବହୁତ ବର୍ଷ ପରେ ପୁଣି ଥରେ ଆସିଛି। ମୁଁ ଲାଷ୍ଟ ଯାଇଥିଲି 2023 ମସିହାରେ, ଯେତେବେଳେ ମୁଁ କେଦାରନାଥ ବଦ୍ରିନାଥ ଦର୍ଶନରେ ଯାଇଥିଲି, ସେତେବେଳେ ମୁଁ ଯାଇଥିଲି। ତ ଆଜି 3 ବର୍ଷ ପରେ ଯେତେବେଳେ ଆସିଛି, ଟାଇମ୍ ସହିତ ମଣିଷର ରଙ୍ଗଢଙ୍ଗ ମଧ୍ୟ ବଦଳିଯାଏ। ସେଇଭଳି ମୋର ଚେହେରା ବଦଳି ଯାଇଛି, ମୁଁ ଟିକେ ମୋଟା ହେଇଯାଇଛି। ଆଉ ମୋଟା ହେବା ଫଳରେ ମୋତେ ଟିକେ ଡର ବି ଲାଗୁଛି ପାହାଚ ତଳକୁ ଯିବା ପାଇଁ, କାହିଁକି ନା ମଣିଷ ନିଜର ୱେଟ୍କୁ ଯେତେବେଳେ ମାନେ ପାଣିରେ ଥାଏ, ସେତେବେଳେ ନିଜ ୱେଟ୍କୁ ମ୍ୟାନେଜ୍ କରିବା ଟିକେ ମୁସ୍କିଲ ତ ହୁଏ। ତେଣିକି ଆପଣ ଯେତେ ବଡ଼ ପହଁରା ବା ଶିଖିଥାନ୍ତୁ ବା ଆପଣ ଯେତେ ବଡ଼ ସୁଇମର୍ ହେଇଥାନ୍ତୁ, ମୁଁ ତ କହିବାକୁ ଗଲେ ପହଁରା ଶିଖିନାହିଁ, କିନ୍ତୁ ମୁଁ ସବୁ ପ୍ରକାରର ଆଡ଼ଭେଞ୍ଚର୍ କରିଛି। ପହଁରା ମୁଁ ଅଧା ଶିଖିଛି। ଏମିତି ନୁହଁ କି ମୁଁ ବୁଡ଼ିଯିବି, କିନ୍ତୁ ମୁଁ ମାନେ ଜାଣିଶୁଣିକି ତ ରିସ୍କ ନେବାଟା ଠିକ୍ ନୁହେଁ। ଭକ୍ତି ଆମ ମନରେ ରହିବା ଦରକାର। ତ ଏଇଠି ମୁଁ ଆସିକି ଯେତେବେଳେ ଗଙ୍ଗାରେ ଡୁବକି ଲଗାଇବାକୁ ଚେଷ୍ଟା କରୁଥିଲି, ସେପଟୁ ଲୋକ ଆସିକି ମୋତେ କହୁଛନ୍ତି, "ମ୍ୟାଡ଼ାମ୍, ଆପଣଙ୍କୁ ପହଁରା ଜଣା ତ? ଆପଣ ପୁରା ତୃତୀୟ ପାହାଚ କ୍ରସ୍ କରିସାରିଲେଣି, ଆଉ ଭିତରକୁ ଯାଆନ୍ତୁ ନାହିଁ।" ତ ସେଇଠି ସେମାନେ ମୋତେ ମନା କରୁଛନ୍ତି, ତ ମୁଁ ବି ମାନେ ଯାଉନି। ମୁଁ ଚତୁର୍ଥ ପାହାଚରେ ଯାଇକି ଠିଆ ହେଇଛି ଆଉ ମୋର ହାଇଟ୍ ଅନୁସାରେ ପାଣି ସେଇଠି ମୋର ଅଣ୍ଟା ପର୍ଯ୍ୟନ୍ତ ହେଉଛି। ତ ମୁଁ ଚେନ୍ ଧରିକି ହିଁ ସେଇଠି ଡିସାଇଡ଼୍ କଲି, ଆଉ ତଳକୁ ଯିବିନି, ସେଇଠି ହିଁ ଡୁବକି ମାରିବି। ଆଉ ପରେ ଯଦି କେବେ ସୁଯୋଗ ମିଳେ ଜୀବନରେ, ନିଶ୍ଚୟ ଆଉ ଥରେ ଆସିକି ଆହୁରି ଭଲସେ ଡୁବକି ମାରିପାରିବି। ଆଉ ଆପଣମାନେ ଉତ୍ତରାଖଣ୍ଡରେ ତ ଜାଣିଥିବେ, ଉତ୍ତରାଖଣ୍ଡ ହେଉଛି ସ୍ୱୟଂ ଶିବଙ୍କର ନଗରୀ ଆଉ ସବୁଠାରୁ ପବିତ୍ର ଜାଗା ଆଉ ସବୁଠାରୁ ପବିତ୍ର ସହର, ଯାହାକୁ ଦେବଭୂମି କୁହାଯାଏ। ତ ଆପଣମାନେ ଯେବେ ବି ଆସୁଛନ୍ତି ଉତ୍ତରାଖଣ୍ଡ, ନିଶ୍ଚୟ ଏସବୁ ଏକ୍ସପିରିଏନ୍ସ ତ କରନ୍ତୁ। ସନ୍ଧ୍ୟାବେଳେ ଗଙ୍ଗା ଆଳତୀ ମଧ୍ୟ ଦେଖନ୍ତୁ ଆଉ ଭୋରୁ ମଧ୍ୟ ଗଙ୍ଗା ଆଳତୀ ହୁଏ। ଆପଣ ହରକି ପୌଡ଼ି ଏଇ ଜାଗାରେ ହିଁ ଆସିକି ଦେଖିପାରିବେ। ଆମେ ଆଜି ସନ୍ଧ୍ୟାରେ ଆସିବୁ ହରକି ପୌଡ଼ିରେ ଗଙ୍ଗା ଆଳତୀ ଦେଖିବା ପାଇଁ। ବର୍ତ୍ତମାନ ଆମେ ସ୍ନାନ କରିକି ହୋଟେଲକୁ ରିଟର୍ଣ୍ଣ ଚାଲି।
ଯିବୁ। ଏଠାରୁ ଆମେ ଆହୁରି ବହୁତ ସାରା ମନ୍ଦିର ବୁଲିବାର ଅଛି। ତ ଆମେ ଆଗକୁ କେଉଁ କେଉଁ ମନ୍ଦିର ସବୁ ଯିବୁ ଆଣ୍ଡ ହରିଦ୍ୱାରରେ କେଉଁ କେଉଁ ମନ୍ଦିର ଆଜି ବୁଲିକି ମାନେ ଦର୍ଶନ କରିବୁ, ମୁଁ ସେସବୁ ପାଇଁ ଆଉ ଗୋଟେ ଅଲଗା ବ୍ଲଗ୍ଟେ କରିବି, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଥରେ ମୁଁ ଦେଖାହେବି ଆଉ ଗୋଟେ ନୂଆ ଆଧ୍ୟାତ୍ମିକ ଷ୍ଟୋରି ସହିତ, ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ସହିତ। ମୁଁ ସବୁବେଳେ ଟ୍ରାଏ କରେ ସ୍ପିରିଚୁଆଲ୍ କଣ୍ଟେଣ୍ଟ ସେୟାର କରିବା ପାଇଁ। ଯେଉଁ ଯେଉଁ ଜାଗାକୁ ବି ମୁଁ ଯାଏ, ଆପଣମାନଙ୍କ ସହିତ ସେସବୁ ସେୟାର କରେ। ଏଠି ଦେଖନ୍ତୁ, ମୁଁ ଗାଧେଇକି ଆସି ସାରିଲିଣି ବୁଡ଼ ପାରିକି। ମାମା ଆଉ ମମିଙ୍କୁ ପ୍ରଥମେ ଯିବାକୁ ଦେଇଥିଲି, କାହିଁକିନା ମୁଁ ଆଗୁଆ ପଳେଇଥିଲେ ହୁଏତ ମୁଁ ଇନବାଲାନ୍ସ କାଳେ ମାନେ ହେଲା ପରେ ସେମାନଙ୍କୁ କେମିତି ପ୍ରୋଟେକ୍ଟ କରିଥାନ୍ତି, ସେୟା ଭାବିକି। ଓଦା ହେଇସାରିଲା ପରେ ମଣିଷର ଓଜନ ବି ଭାରି ହେଇଯାଏ, ସେଥିପାଇଁ ଆଗ ସେମାନଙ୍କୁ ଛାଡ଼ିଲି, ତାପରେ ମୁଁ ଗଲି। ତ ଏଇଠି ମୁଁ ଯାଇକି ମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆମେମାନେ ଏବେ ହୋଟେଲକୁ ବାହାରି ଯିବୁ। ଘରେ ଯାଇକି ଡ୍ରେସ୍ ପତ୍ର ଚେଞ୍ଜ କରିବୁ ଆଉ ତାପରେ ଆମେ କୁଆଡ଼େ ଯିବୁ ଆଣ୍ଡ କୁଆଡ଼େ କୁଆଡ଼େ ବୁଲିବୁ, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଷ୍ଟେ ଟ୍ୟୁନ୍ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।